ରାଜ୍ୟ ରାଜନୀତିରେ ବିଶେଷ ଗୁରୁତ୍ୱ ବହନ କରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ। ବିଜେଡି ଦଖଲରେ ଥିବା ଏହି ଆସନ ପାଇଁ ଏଥର କଡ଼ା ଟକ୍କର ଦେଖିବେ ଜନତା। ବିଜେଡିରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ବିଜେପିରୁ ଯୁବ ସଂଗଠକ ତେଜେଶ୍ୱର ପରିଡ଼ା ଏବଂ କଂଗ୍ରେସରୁ ରତିକାନ୍ତ କାନୁନଗୋ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀମାନେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ କର୍ମୀ ସମ୍ମିଳନୀ, ରୋଡ ଶୋ କରିବା ସହିତ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶକୁ ମୁଖ୍ୟ ମୁଦ୍ଦା କରିଥିବା ବେଳେ ଏଥର ପରିବର୍ତ୍ତନର ନାରା ଦେଇ ଭୋଟ ଭିକ୍ଷା କରୁଛନ୍ତି ବିଜେପି ପ୍ରାର୍ଥୀ। କିନ୍ତୁ କଣ ରହିଛି ବିଜେଡି ପ୍ରାର୍ଥୀଙ୍କର ପ୍ରକୃତ ମୁଦ୍ଦା, କେମିତି ଲୋକଙ୍କ ପାଖରେ ଯାଇ ଭୋଟ ମାଗୁଛନ୍ତି, ଆଉ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିବା ଅରବିନ୍ଦ ମହାପାତ୍ରଙ୍କର କଣ ରହିଛି ଅନୁଭୂତି ଚଳିତ ଥର ପାଇଁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଆଉ ଶୁଭେଚ୍ଛା ମଧ୍ୟ। କିନ୍ତୁ ବାପାଙ୍କୁ ରାଜନୀତି କରିବାର ଆପଣ ଦେଖିଥିଲେ, ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଲେ, IT job ଛାଡ଼ି ରାଜନୀତିକୁ ଆସିଲେ, ସହଜ ଲାଗୁଛି ନା କଷ୍ଟ ଅନୁଭବ ହେଉଛି?
ପ୍ରଥମେ ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ ଆପଣଙ୍କ ଚ୍ୟାନେଲକୁ। କଥା କଷ୍ଟ ଆଉ ସହଜ ନାହିଁ। ରାଜନୀତି ପରିବାରରୁ ଆସିଛି, ରାଜନୀତି ଦେଖିଛି ଖୁବ୍ ପାଖରୁ, ସଫଳତା ବିଫଳତା ଦେଖିଛି, ତ ଏଠି କଷ୍ଟ ସହଜ ନାହିଁ।
ଓକେ, ବାପାଙ୍କ ସହିତ
ଲୋକଙ୍କ ପାଖରେ ପହଞ୍ଚୁଛି, ତ ଏଠି କଷ୍ଟ ସହଜ ବିଷୟରେ ବି ମୁଁ ଭାବୁନି କିଛି।
ଓକେ, ବାପାଙ୍କ ସହିତ ଲୋକଙ୍କ ପାଖକୁ ଯିବା, ରାଜନୀତିକୁ ଅତି ପାଖରୁ ଦେଖିବା ଆଉ ନିଜେ ପ୍ରାର୍ଥୀ ହେବା, କଣ ଡିଫରେନ୍ସ, ଆପଣ କଣ ପାର୍ଥକ୍ୟ ଅନୁଭବ କରୁଛନ୍ତି?
ପ୍ରାର୍ଥୀ ନିଶ୍ଚିତ ଭାବେ ରହିବ, ନିଜେ ପ୍ରାର୍ଥୀ ହେଇଛି, ଆପଣଙ୍କ ଉପରେ ପ୍ରେସରଟା ରହିବ, କିନ୍ତୁ ପ୍ରାର୍ଥୀ ହେବା ଆଗରୁ ବାପାଙ୍କର ସହଯୋଗ, ଯେଉଁ ସହଯୋଗୀ ଥିଲେ ତାଙ୍କ ପରାମର୍ଶ ନେଇଥିଲି, ସେମାନେ ମୋତେ କହିଥିଲେ ପ୍ରାର୍ଥୀ ହେବା ପାଇଁ, ତ ସେମାନଙ୍କ ପରାମର୍ଶ ନେଇକି ମୁଁ ଆଗକୁ ବଢ଼ିଛି।
ଓକେ, ବାପାଙ୍କର ସହଯୋଗ, ବାପାଙ୍କ ସହଯୋଗୀଙ୍କର ସହଯୋଗ ଏବେ ବି ଅରବିନ୍ଦ ମହାପାତ୍ରଙ୍କ ସହିତ ରହିଛି ତ?
ପୂର୍ଣ୍ଣ ଭାବରେ, ପୂର୍ଣ୍ଣ ଭାବରେ। ଏଥିପାଇଁ କହିବି, କାରଣ ରାଜନୀତିରେ ନିର୍ବାଚନ ରାଜନୀତି ଆସିବା ଆଗରୁ ମୋତେ ବାପାଙ୍କର ସମର୍ଥକ ସହଯୋଗୀ ଯେଉଁମାନେ ବାପାଙ୍କୁ ଏତେ ବର୍ଷ ହେଲା ବାପାଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି, ସେଇମାନେ ମୋତେ କହିଲେ ପ୍ରାର୍ଥୀ ହେବା ପାଇଁ। ଯେହେତୁ ମୋର ଆଗରୁ ମଧ୍ୟ ରାଜନୀତିରେ ରୁଚି ଥିଲା, କିନ୍ତୁ ସେମାନଙ୍କ ପରାମର୍ଶ ନେଇକି ମୁଁ ରାଜନୀତିକୁ ଆସିଲି।
ଆଜ୍ଞା। ଅରବିନ୍ଦ ବାବୁ, ଆପଣଙ୍କ ବାପା ବିଜେପିରେ ଥିଲେ, ଆପଣ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି। ଆପଣଙ୍କ ବାପାଙ୍କର ଯୋଉ ଭୋଟ ବ୍ୟାଙ୍କ ରହିଥିଲା ଦଳ ପାଇଁ ଅଡୁଆ ହେଇଯାଇନି ତ? ଆପଣଙ୍କ ପାଖରେ ସେ ସମର୍ଥନ ରହିଛି ତ, ସେ ଭୋଟ ବ୍ୟାଙ୍କ ରହିଛି ତ?
ନିଶ୍ଚିତ ଭାବେ ଆପଣଙ୍କୁ ଏ ବିଷୟରେ ଗୋଟେ କଥା କହିବି। ପାଟକୁରାରେ ସବୁବେଳେ ବିଜୟ ବାବୁଙ୍କର ଲଢ଼େଇ ବିଜୁ ଜନତା ଦଳ ସହିତ ହେଉଥିଲା। ଏଠି ଭାରତୀୟ ଜନତା ପାର୍ଟିର କୌଣସି ଭୋଟ ବ୍ୟାଙ୍କ ନାହିଁ। ଆପଣ ଏଥିପାଇଁ ମୁଁ ଏ କଥାଟା କହୁଛି, ଆପଣ ଅନ୍ୟ ନିର୍ବାଚନ ମଣ୍ଡଳୀ ଦେଖିବେ, ମହାକାଳପଡ଼ା ଆଉ ପାଟକୁରା ଛାଡ଼ିଲା ପରେ କେନ୍ଦ୍ରାପଡ଼ା ହଉ, ଆଳି ହଉ, ରାଜନଗର ହଉ, ସବୁବେଳେ ବିଜୁ ଜନତା ଦଳ କଂଗ୍ରେସ ସହିତ ଲଢ଼େଇ ହେଉଥିଲା। ସେଥିପାଇଁ ସେଇ ଭୋଟ ବ୍ୟାଙ୍କଟା ମୋ ପାଖରେ ଅଛି, ଯେଉଁଟା ବାପାଙ୍କର ଭୋଟ ବ୍ୟାଙ୍କ। ଆଉ କଥା ରହିଲା, ବାପା ଭାରତୀୟ ଜନତା ପାର୍ଟିରେ ଥିଲେ, ବାପାଙ୍କର ଭାରତୀୟ ଜନତା ପାର୍ଟି ସହିତ କୌଣସି ସମ୍ପର୍କ ସେଭଳିଆ ନଥିଲା।
ଓକେ
ସେ ସବୁବେଳେ ବି ଆପଣମାନେ ଦେଖିଥିବେ, ଯେକୌଣସି ପ୍ରେସ୍ କନଫରେନ୍ସ କରନ୍ତି, ସେ ଆମ ପାର୍ଟି ଅଫିସ୍ ନ ଯାଇକି ଘରେ କରନ୍ତି। ତ ଭାରତୀୟ ଜନତା ପାର୍ଟି ତାଙ୍କୁ ଅଣଦେଖା କରିଥିଲା, ଏଇଟା ବି ବାସ୍ତବ କଥା, ସମସ୍ତେ ଜାଣନ୍ତି, ଓଡ଼ିଶାବାସୀ ଜାଣନ୍ତି ସେ ବିଷୟରେ।
ଓକେ, ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଅରବିନ୍ଦ ବାବୁ, କଣ ପ୍ରତିକ୍ରିୟା ସେମାନଙ୍କର ଆପଣଙ୍କୁ ମିଳୁଛି? ନୂଆ କରି ଆପଣ ହୁଏତ ବାପାଙ୍କ ସହିତ ଅନେକ ବାର ଲୋକଙ୍କ ପାଖକୁ ଯାଇଥିବେ, ରାଜନୀତିକ ଆଲୋଚନା କରିଥିବେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଆପଣ ନିଜେ ପ୍ରାର୍ଥୀ ହେଇକି ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖକୁ ଯାଉଛନ୍ତି, କଣ କହୁଛନ୍ତି ସେମାନେ ଆପଣଙ୍କୁ?
ନିଶ୍ଚିତ ଭାବେ ପ୍ରଥମେ ବହୁତ ଖୁସି ହେଉଛନ୍ତି ଯେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ପାଟକୁରାର ଦାୟିତ୍ୱ ନେଇଛି। ସେମାନେ ଏତେ ଖୁସି ଯେ ଦୁଇ ଶକ୍ତି, ଦୁଇ ବଡ଼ ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୟ ମହାପାତ୍ର, ତ ଦୁଇ ଶକ୍ତିଙ୍କ ଆଶୀର୍ବାଦ ମୋ ପାଖରେ ଅଛି, ଗୋଟେ ନୂଆ ଆଶା ବାନ୍ଧିଛନ୍ତି ମୋ ପାଖରେ। ସେମାନଙ୍କର ବିଶ୍ୱାସ ଯେ ପାଟକୁରାରେ ଗୋଟେ ନୂଆ ଯୁଗ ଆରମ୍ଭ ହେବ, ସେଇ ଆଶା ବିଶ୍ୱାସ ସେମାନେ ମୋ ଉପରେ ରଖିଛନ୍ତି।
ଓକେ, ପାଟକୁରା ବାସୀଙ୍କର ମୁଡ୍ ଆପଣ କେମିତି ଦେଖୁଛନ୍ତି ଅରବିନ୍ଦ ବାବୁ, ଯେ ଗୋଟିଏ ପଟେ ଆପଣ ପ୍ରଥମ ଥର ପ୍ରାର୍ଥୀ, ଆପଣଙ୍କୁ ଦେଖିକି ସେମାନେ ଭୋଟ ଦେଉଛନ୍ତି ନା ଯେହେତୁ ଆପଣ ବିଜୁ ଜନତା ଦଳରୁ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସୁଛନ୍ତି, ଦଳର ଗୋଟେ ସମର୍ଥନ ଆପଣଙ୍କ ପାଖରେ ରହିଛି, ସେ କର୍ମୀଙ୍କ ସମର୍ଥନ ଆପଣଙ୍କ ପାଖକୁ ଆସୁଛି, ନା ଏଠି ବିଜୟ ମହାପାତ୍ରଙ୍କ ଭୋଟ ବ୍ୟାଙ୍କ କାମ କରୁଛି?
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। 2019 ମସିହାରେ ଯେତେବେଳେ ଆମେ ବିଜୁ ଜନତା ଦଳ ବିରୁଦ୍ଧରେ ଆମେ ଲଢ଼ୁଥିଲୁ, ତ ବାପା ପାଖାପାଖି ଆମେ 78,000 ଭୋଟ ପାଇଥିଲେ ଏବଂ ବିଜୁ ଜନତା ଦଳ 95,000 ଭୋଟ ପାଇଥିଲେ। ତ ଯେଉଁ ଦୁଇ ବଡ଼ ଶକ୍ତି ଯେହେତୁ ଏକ ହୋଇଯାଇଛନ୍ତି, ତ ଦୁଇ ଶକ୍ତିଙ୍କର ଯେଉଁ ଏ ମିଶ୍ରଣରେ ପାଟକୁରାବାସୀ ବହୁତ ଖୁସି ଏବଂ ମୋ ଉପରେ ଆଶୀର୍ବାଦ ଦୁଇ ପଟୁଆ ରହୁଛି। ଯେଉଁମାନେ ବାପାଙ୍କ ଶୁଭେଚ୍ଛୁ ସମର୍ଥକ ଥିଲେ ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ସେମାନେ ମଧ୍ୟ ବହୁତ ଖୁସି। ସେମାନେ ମଧ୍ୟ ବ୍ୟକ୍ତିଗତ ଭାବେ କହିଛନ୍ତି ଯେ ଆମେ ଅପେକ୍ଷାରେ ଥିଲୁ ଆପଣଙ୍କର। ଶୁଣିକି ବହୁତ ଖୁସି ଲାଗିଲା ମୋତେ।
ଓକେ, ଯୁବ ଚେହେରା ଆପଣ ଅରବିନ୍ଦ ବାବୁ, ଆଉ ଆଜିର ସମୟରେ ଅନେକ ସଂଖ୍ୟାରେ ନୂଆ ଭୋଟର ରହୁଛନ୍ତି ଯେଉଁମାନେ ପ୍ରଥମ ଥର କରି ନିଜ ମତ ସାବ୍ୟସ୍ତ କରିବେ। ଯୁବ ଚେହେରାଙ୍କ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି ଲୋକ, ଯେ ଅଧିକ କାମ ହୁଏତ କରିଦେଇ ପାରନ୍ତି ଯୁବ ନେତା ଯଦି ନିର୍ବାଚିତ ହେଉଛନ୍ତି। ସେଇଭଳି ଗୋଟେ ଚ୍ୟାଲେଞ୍ଜକୁ, ଆହ୍ୱାନକୁ ଆପଣ କେମିତି ଗ୍ରହଣ କରିବେ? ପାଟକୁରାର ବିକାଶକୁ ଆପଣ କେମିତି ଦେଖୁଛନ୍ତି ବିଗତ ବର୍ଷରେ, ଆଉ ଯଦି ଆପଣ ନିର୍ବାଚିତ ହେଉଛନ୍ତି ତାହେଲେ କ'ଣ ଆପଣ ବିକାଶ କରିପାରିବେ, ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଆପଣ ଦେଉଛନ୍ତି?
ଦେଖନ୍ତୁ, ଯୁବ ଶକ୍ତି ଆମର ଏବେ ବର୍ତ୍ତମାନ ଏବଂ ଆମ ଭବିଷ୍ୟତ। ତ ଯେଉଁ ଯୁବ ଭୋଟରମାନେ ବି ଅଛନ୍ତି ସେମାନେ ମୋ ସହିତ ଯୋଡ଼ି ହେଇଛନ୍ତି। ଗୋଟେ କଥା କହିବି ଯେ ବିଜେଡ଼ିରେ ମିଶିବା ଆଗରୁ ମଧ୍ୟ ମୁଁ ଯୁବଗୋଷ୍ଠୀ ଏକ ୟୁଥ୍ ଗ୍ରୁପ୍ ଆରମ୍ଭ କରିଥିଲି। ତ ସେମାନେ ବହୁତ ଖୁସି ଯେ ମୁଁ ତାଙ୍କ ପ୍ରାର୍ଥୀ ହୋଇଛି, ଯେ ମୁଁ ଏ ପାଟକୁରାର ଦାୟିତ୍ୱ ନେଇଛି। ଆଉ ଗୋଟେ କଥା କହିବି, ଯେଉଁଟା ଉନ୍ନତିମୂଳକ କାର୍ଯ୍ୟକ୍ରମ, ପାଟକୁରାରେ ମୁଁ କିଛି ଇରିଗେସନ ପ୍ରୋଜେକ୍ଟ କରିବାକୁ ଚାହୁଁଛି ଏବଂ ସ୍ୱାସ୍ଥ୍ୟ ଉପରେ ଟିକେ କାମ କରିବାକୁ ଚାହୁଁଛି, ଅନଏମ୍ପ୍ଲୟମେଣ୍ଟ ଗୋଟେ ଅଛି ତା ଉପରେ କାମ କରିବାକୁ ଚାହୁଁଛି। ଏଇ କିଛିଟା ମୁଦ୍ଦା ନେଇକି ମୁଁ ଏବଂ ଆଗକୁ ବଢ଼ିଛି।
ଓକେ, ବିଜୁ ଜନତା ଦଳରୁ ଆପଣ ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, ଆପଣଙ୍କ ସାମ୍ନାରେ କଂଗ୍ରେସର ରତିକାନ୍ତ କାନୁନଗୋ ଅଛନ୍ତି, ଯିଏ ଜଣେ ଦୃଢ଼ ସଂଗଠକ, ତାଙ୍କର ଶ୍ରମିକ ସଂଗଠନର ଗୋଟେ ସମର୍ଥନ ଥିବା କଥା ଅନେକ ସମୟରେ ଆଲୋଚନା କରାଯାଏ। ଭାରତୀୟ ଜନତା ପାର୍ଟିରୁ ତେଜେଶ୍ୱର ପରିଡ଼ା ଅଛନ୍ତି, ବିଗତ କିଛି ବର୍ଷ ଧରି ସେ ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ଯଦିଓ ପାଟକୁରାରୁ ପ୍ରଥମ ଥର ଛିଡ଼ା ହେଉଛନ୍ତି। ତ କେମିତି ସାମ୍ନା କରିବେ ଆପଣ, ପ୍ରଥମ ଥର ପ୍ରାର୍ଥୀ ହେଉଛନ୍ତି, କ'ଣ ଷ୍ଟ୍ରାଟେଜି ଆପଣ ଆପଣେଇଛନ୍ତି?
ଷ୍ଟ୍ରାଟେଜିଟା ହେଲା, ପ୍ରଥମ ତ ଭୋଟର ଯେଉଁମାନେ ଅଛନ୍ତି, ମା ଭଉଣୀମାନେ, ଗୁରୁଜନ, ମୁରବୀ, ଯୁବକମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା, ଯେଉଁଟାକି ମୁଁ ସଫଳ ଭାବେ କରୁଛି। ମୁଁ ପାଖାପାଖି ସବୁ ପଞ୍ଚାୟତ ଘରେ ଘରେ ବୁଲି ଲୋକମାନଙ୍କ ପାଟକୁରାବାସୀଙ୍କ ପାଖରେ ପହଞ୍ଚିଛି ଏବଂ ସମସ୍ତେ ମୋତେ ଆପଣେଇଛନ୍ତି। ସେଇଟା ପ୍ରଥମ ଷ୍ଟ୍ରାଟେଜି। ଦ୍ୱିତୀୟ ଷ୍ଟ୍ରାଟେଜି ହେଲା, ଆପଣ ଯେ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, ବାପାଙ୍କର ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ଥିଲେ ସେମାନଙ୍କ ତାଙ୍କ ପାଖରେ ରହିବା ଏବଂ ବିଜୁ ଜନତା ଦଳ ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ଥିଲେ, ମାନେ କର୍ମୀମାନେ ଥିଲେ, ମୁଁ ତାଙ୍କୁ ଖୋଲାଖୋଲି ଭାବେ ଯଦି କହିବି, ସେମାନଙ୍କ ପାଖରେ ରହିବା। ତ ଏଇ ଯେଉଁ ଦୁଇ ପ୍ରଧାନ ଜିନିଷ ଅଛି ତାକୁ ନେଇକି ହିଁ ମୁଁ ଆଗକୁ ବଢୁଛି।
ଓକେ, ବିଜୟଙ୍କ ପୁଅଙ୍କର ବିଜୟ ହେବ ଏନେଇ ଆପଣ ଆଶାବାଦୀ ଅଛନ୍ତି? କେତେ ଆଶାବାଦୀ, କେତେ ଭୋଟ ବ୍ୟବଧାନ ରହିପାରେ, କ'ଣ ଅନୁମାନ ଆପଣ କରୁଛନ୍ତି ଯେତେବେଳେ ଆପଣ ମଇଦାନକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି?
ଦେଖନ୍ତୁ, ବିଜୟଙ୍କ ପୁତ୍ର ହିସାବରେ ନିଶ୍ଚିନ୍ତ ଆଶାବାଦୀ ଅଛି, କାରଣ ବିଜୟ ବାବୁଙ୍କର ପାଟକୁରାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଛି ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ମଧ୍ୟ ଅଛି। ତ ବିଜୟ ପାଇବା ପାଇଁ ନିଶ୍ଚିନ୍ତ ଆଶାବାଦୀ ଅଛି। ଆଉ କଥା ରହିଲା ବ୍ୟବଧାନ ଉପରେ, ତାପରେ ମୁଁ କିଛି ଟିପ୍ପଣୀ ଦେବିନି। ମୋ କାର୍ଯ୍ୟକ୍ରମ ଯେଉଁଟା ମୋ କର୍ତ୍ତବ୍ୟ ମୁଁ କରିଚାଲିଛି, ବ୍ୟବଧାନ ଦେଖାଯିବ 4 ତାରିଖ ଯାହା ଜଣାପଡ଼ିବ।
ଓକେ, ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ କେନ୍ଦ୍ରାପଡ଼ା କଥା ଆପଣ ଆଲୋଚନା କରନ୍ତୁ, ପାଟକୁରା କଥା ଆଲୋଚନା କରନ୍ତୁ, ସେ ଗଡ଼ରେ ଜଣେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବା, ଜଣେ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିଲା ବିଜୁ ଜନତା ଦଳ, ଆଉ ସେ ନିଜେ ହିଁ ବେଶ ଆଶାବାଦୀ ଅଛନ୍ତି ଯେ ବିଜୟ ହେବ, ଲୋକ ମୋ ସାଙ୍ଗରେ ଅଛନ୍ତି। କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ମାନେ ମଧ୍ୟ ଲଢ଼େଇ କରିବା ପାଇଁ ସାମ୍ନାରେ ଅଛନ୍ତି। ବେଳେବେଳେ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଲାଗେ କି ଯେ ହୁଏତ ମୁଁ ଆଉ ଟିକେ ପରିଶ୍ରମ କରିବି କିମ୍ବା ଗୋଟେ ଲଢ଼େଇ ଜୋରଦାର ହେବ, ମୁଁ ସାମ୍ନା କରିବି, ବ୍ୟକ୍ତିଗତ ଭାବରେ ଏଭଳି ଧାରଣା କେବେ ଆପଣଙ୍କ ମନକୁ ଆସିଛି କି?
ନାଇଁ, ବ୍ୟକ୍ତିଗତ ଭାବରେ ମୁଁ ଯେତେବେଳେ ନିଷ୍ପତ୍ତି ନେଲି ଯେ ନିର୍ବାଚନ ଲଢ଼ିବି, ସେତେବେଳେ ମୁଁ ଜାଣିଥିଲି ଯେଉଁଟା ଆପଣଙ୍କର ଇଂରାଜୀରେ କହିବେ ଗ୍ରାଉଣ୍ଡ ୱାର୍କ, ଯେଉଁଟା ଆପଣ ବେସିକ୍ସ, ଯେଉଁଟା ମୋତେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଲୋକଙ୍କ ପାଖରେ ବହୁତ ଆପଣ ସମସ୍ତେ କହିବେ ନୂଆ ପ୍ରାର୍ଥୀ, କିନ୍ତୁ ପାଟକୁରା ମୋ ପାଇଁ ନୂଆ ନୁହେଁ ଆଉ ପାଟକୁରା ପାଇଁ ମୁଁ ନୂଆ ନୁହେଁ। ଏଇଟା ମୋ ଘର, ଏଇଟା ମୋ ଗାଁ, ମୋ ଅଞ୍ଚଳ। ସେମାନେ ମୋତେ ଗ୍ରହଣ କରିସାରିଛନ୍ତି, ତ ସେଇ ଆଶା ବିଶ୍ୱାସ ନେଇକି ମୁଁ ଆଗକୁ ବଢ଼ୁଛି।
ଓକେ, ଅରବିନ୍ଦ ବାବୁ, ଅନେକ ସମୟରେ ସାଧାରଣ ଲୋକଙ୍କର ଅଭିଯୋଗ ଥାଏ ଯେ ନେତା କେବଳ ନିର୍ବାଚନ ସମୟରେ ଆସନ୍ତି ଆଉ ନିର୍ବାଚନ ସରିଗଲେ ଦେଖା ମିଳେନି, ସେମାନଙ୍କ ସହିତ ଯୋଗାଯୋଗ କରି ହୁଏନି, ତାଙ୍କ ପାଖକୁ ସାଧାରଣ ଭାବରେ ଇଂରାଜୀ ଶବ୍ଦ ଆମେ ଆକ୍ସେସ୍ କଥା କହୁ, କୌଣସି ଯଦି ନେତା ବିଧାୟକ ଭାବରେ ନିର୍ବାଚିତ ହେଉଛନ୍ତି, ସାଧାରଣ ଲୋକଟି ଆସିଲେ ସହଜରେ ଭେଟି ପାରିବନି। ଜଣେ ଯୁବ ନେତା ହିସାବରେ ଆପଣ ଏ ବିଷୟରେ କେବେ ଭାବିଛନ୍ତି କି ଯଦି ନିର୍ବାଚିତ ହୁଅନ୍ତି ସାଧାରଣ ଲୋକଙ୍କ ସହିତ ଆପଣ କେମିତି ଯୋଡ଼ି ହୋଇ ରହିବେ, କେମିତି ସମସ୍ୟାର ସମାଧାନ କରିବେ?
ନିଶ୍ଚିତ ଭାବେ ସେ ବିଷୟରେ ମୁଁ ଭାବିଥିଲି, କିନ୍ତୁ ଗୋଟେ ଉଦାହରଣ ମାଧ୍ୟମରେ ଆପଣଙ୍କୁ ଉତ୍ତର ରଖିବି। ମୋର ପିତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ସବୁବେଳେ ଲୋକଙ୍କ ପାଖରେ ଥାଆନ୍ତି। ଲୋକ ତାଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ଲାଇନ୍ ଲଗାନ୍ତିନି, ସିଧାସଳଖ ଘରେ ଆସନ୍ତି, ଫୋନରେ କଥାବାର୍ତ୍ତା ହୁଅନ୍ତି। ସେଇ ନୀତି ଆଦର୍ଶ ନେଇକି ମୁଁ ଆଗକୁ ଚାଲିଛି ଏବଂ ଯେଉଁମାନେ ଯାହା ପାଖକୁ ମଧ୍ୟ ଯାଉଛି, ଯେଉଁ ଲୋକଙ୍କ ପାଖକୁ, ମୋ ନମ୍ବର ବି ତାଙ୍କ ପାଖରେ ଅଛି, ସେମାନେ ଯୋଗାଯୋଗ ମଧ୍ୟ କରୁଛନ୍ତି। ଆଉ ଯାହା ସୁବିଧା ଅସୁବିଧାରେ ଛିଡ଼ା ହେବା କଥା ଯେତିକି ପାରୁଥିଲି ମୁଁ ଦଳୀୟ ପ୍ରାର୍ଥୀ ହେବା ପୂର୍ବରୁ, ତା ସାହାଯ୍ୟ ମଧ୍ୟ ମୁଁ ଲୋକଙ୍କୁ ଯେତିକି ପାରିଛି ମୁଁ କରିଛି। ତ ଲୋକଙ୍କର ଏଇ ବିଶ୍ୱାସ ତାଙ୍କ ମନ ଭିତରେ ଆସିଯାଇଛି ଯେ ଅରବିନ୍ଦ ପାଖରେ ପହଞ୍ଚିଲେ ନିଶ୍ଚିତ ସେ ଆମର କିଛି ନା କିଛି ସାହାଯ୍ୟ କରିବ।
ଓକେ, ଦୀର୍ଘ ବର୍ଷ ଧରି
ଏବଂ ଭବିଷ୍ୟତରେ ମଧ୍ୟ ସେଇ ବିଶ୍ୱାସ ସେମାନେ ରଖିଛନ୍ତି।
ବାପାଙ୍କ ରାଜନୈତିକ ଜୀବନକୁ ଆପଣ ଅତି ପାଖରୁ ଦେଖୁଛନ୍ତି। ଯେଉଁ କଥା ଆପଣ ମଧ୍ୟ କହିଲେ ଯେ ପାଟକୁରା ପାଇଁ ଆପଣ ନୂଆ ନୁହନ୍ତି କି ପାଟକୁରା ଆପଣଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ପ୍ରକୃତରେ କାହା ଉପରେ ପାଟକୁରାବାସୀ ଭରସା କରୁଛନ୍ତି ଆଉ ବିଶ୍ୱାସ ଆସ୍ଥା ପ୍ରକଟ କରୁଛନ୍ତି, ଏକଥା ତ ମତଦାନ ଆଉ ତା ପରବର୍ତ୍ତୀ ସମୟରେ ଜୁନ୍ 4 ଫଳାଫଳରେ ସ୍ପଷ୍ଟ ହେବ। ଆପଣଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମଧ୍ୟ। ପ୍ରଚାର ମଇଦାନ ବର୍ତ୍ତମାନ ସମୟରେ ଜୋରଦାର। ଆଉ ଏହାରି ଭିତରେ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ପାଟକୁରା ପାଇଁ ପ୍ରାର୍ଥୀ ହୋଇଥିବା ବିଜୁ ଜନତା ଦଳର ଅରବିନ୍ଦ ମହାପାତ୍ର।